ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ହେ ନନା।
ଓ।
ଏ ଅଙ୍କା ବଙ୍କାରେ ପୁରେଇ ଆଣି କୁଆଡ଼େ ପୁରେଇଲ, ଉଠେଇଲ?
ଏ ନନା, ଇଏ ଜଗତସିଂହପୁର ଜିଲ୍ଲା। ଏମିତିଆ ଗାଁ କୋଉଠି ଦେଖିନଥବ, ଚାଲ ଚାଲ।
ଆହା, ରାମଙ୍କର ପାଦ ଧୋଇଥିଲା ନାଉରିଆ।
ଏ ଜଗତସିଂହପୁର ଜିଲ୍ଲା ଗାଁ ପଥୁରିଆ।
ଆହା, ପଥର ତ ନାହିଁ ପଥୁରିଆ ଏ କେମିତି?
କେହି ଗୋଟେ ଦେଖା ହେଲେ ନନା ପଚାରନ୍ତି।
ଆଗରେ ଛିଡା ହେଇଛନ୍ତି।
ଇରେ ମାଟି କାଦୁଅ ଗାଁ, ଧୂଳିବାଲି ଗାଁ, ଉପକୂଳ ଓଡ଼ିଶା ଗାଁ, ପାହାଡ ପର୍ବତ ନାହିଁ, ପଥର ନାହିଁ, ତ ଗାଁ କେମିତି ପଥୁରିଆ ହେଲା?
ହଁ, କିନ୍ତୁ ଭାରି ସଫା ସୁତୁରା ଗାଁ।
ହଁ।
ଆଇଲ ଆଇଲ।
ଚାଲ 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 ଚାଲ।
ଏ ହେଇବା ନନା, ସମେତେ ଅଛନ୍ତି ଏଠି ଛିଡା ହେଇଛନ୍ତି।
ହଁ।
ହଁ, କୀର୍ତ୍ତନିଆ, ଫୁଲମାଳ ହେଇଠି, ଗାଁର ସବୁ ବୟସ୍କ ବ୍ୟକ୍ତି। ଆଉ ଏଇଠି କଥା ହେଇଯିବା ଆଉ କଣ।
ହେଇଠି ନନା।
ହଁ, ଆଚ୍ଛା, ଗୋଟେ କାମ
ଏ ଭାଇ ସିଙ୍ଗା ଧରିଛନ୍ତି, ସିଙ୍ଗାଠୁ ଆରମ୍ଭ ହଉ।
ଚାଲ ଚାଲ।
ଆହା। ଦିନ ତାତା ଦିନ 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 ଦିନ ତାତା ଦିନ।
ଏଇଠି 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 ଏଇଠି।
ଆହା। ଆଜ୍ଞା, ଏଇଠି ଠିଆ ହୁଅନ୍ତୁ। ମହାପ୍ରଭୁ ମହାପ୍ରଭୁ।
ରହିଯା ନନା, ରହିଲା।
ଏ ନନା।
ହଁ।
କେଡେ ବୟସ୍କ ଲୋକ, ବସନ୍ତୁ ଆଜ୍ଞା, ଦେହକୁ ପୀଡା ଦିଅନ୍ତୁନି, ଏଇଠି ଟିକେ ବସନ୍ତୁ। ଆହା।
ଏଇ ଦେଖୁଛ ନନା।
ଓ।
ମୋର କେମିତିଆ, ତମର କେମିତିଆ?
ମୋର ଅଳ୍ପ ଫୁଲ, ତମର ବେଶୀ ଫୁଲ।
ତମେ ସେମିତିଆ ଲୋକଟା।
ବେଶୀ ଫୁଲ କାହାର ପଡେ କହିଲ?
କାହାର ପଡେ କହିଲ?
ବର ହେଇକି ଯିବ, ଗୋଟିଏ ଫୁଲ ପଡୁଥିବ।
ହଁ ହଁ।
କୋକେଇରେ ବସିଲେ ବେଶୀ ଫୁଲ ପଡେ।
ହଁ, କାଇଁ ବେକାରିଆ କଥା କହୁଛ ହଁ, ମତେ ଗାଁ ଲୋକ ବେଶୀ ଭଲ ପାଆନ୍ତି।
ଆଉ କଣ?
କେତେ କେତେ ସୁନ୍ଦର ଫୁଲ ତମର ହେଇତି। ଏଇ ଦେଖିଛ, ପୋକ ଶୁଙ୍ଗା ଫୁଲ।
ବେଶୀ ଭଲ ପାଆନ୍ତି।
କଉ କଉକା ଫୁଲ।
ଦେଖିବି ତମ ଭଲ ପାଇବାକୁ।
ହଁ, ପାଟି କର ନା।
ଇଏ ନନା ଫୁଲ ନା ଜରି?
ଏଇଟା
ପ୍ଲାଷ୍ଟିକ ପଲିଥିନରେ ତିଆରି।
ଏଇଟା।
କୋଉଟା? ସିଏ ଗୋଟା ଆଳୁ ପତର କି ସାରୁ ପତର, ସିଏ କି ପାନରେ ଗଣା, ସିଏ କି ଫୁଲ?
ଚାଲ ଚାଲ।
ଏଇଠି ଦେଖ ଫୁଲ କି ସଜ।
ହଁ, କଉ କଉକା ଫୁଲ।
ତାଜା।
ଆଚ୍ଛା, ହଇତ କଥା ହେଇଯିବା ଭାଇଙ୍କ ସାଙ୍ଗରେ। ଆଜ୍ଞା, ନା କଣ?
ମୋ ନାଁ କପିଳ ଓଝା।
କପିଳ ଓଝା, ବୟସ କେତେ ହେଲାଣି?
74।
ଆଉ ପରିବାର କେମିତି କଣ ଚଳୁଛି?
ହଁ, ଭଲରେ ଚଳୁଛନ୍ତି।
ଭଲରେ ଚଳୁଛନ୍ତି।
ଆଜ୍ଞା।
ଆଚ୍ଛା, ଇଏ ପୁଅ ଝିଅ ବାହା ହେଲେଣି?
ହଁ।
ଭଲ ବୋହୂ ପଇଲା?
ହଁ।
ହଁ, ଯାହା ହଉ, ଭଲ କଥା ଆଉ।
ହଁ।
ହେ ନନା।
ଓ।
ଇଏ ହେଇତି ମୁସଲିମ ଭାଇ ଆଉ ଦେଖା ହେଇଗଲେ ଆଉ।
ନା, ମୁଁ ହିନ୍ଦୁ।
ଆଉ ନନା କଣ ପଚାରୁନା?
ନାଇଁ, ମୁଁ ଆଉ କଣ ପଚାରିବି ନନା, ତମେ ତ ପଚାରୁଛ।
ଆଉ ଇଏ ଗାଁରେ ସବୁ କଣ ଦେବାଦେବୀ ଅଛନ୍ତି?
ଗଣେଶ ମନ୍ଦିର।
ହଁ।
ପୀର।
ଆଚ୍ଛା, ପୀରଙ୍କୁ କେବେଠୁ ଜାଣିଛନ୍ତି?
ହଁ, ବହୁତ ଦିନ ଧରି।
ପିଲାଦିନୁ?
ହଁ।
ଆସନ୍ତି ଏଠିକି?
ହଁ।
ଆଉ କଣ ରୋଗ ବୈରାଗ କେମିତି କଣ ଭଲ କରନ୍ତି ବାବା?
ହଁ, ପରେଇ ପଡ଼ନ୍ତି ଆଉ।
ପରେଇ ପଡନ୍ତି?
ହଁ, ପାଣି ଢଳା ହେଇ।
ପାଣି ଢଳା ହୋଇ। ଆହା, ବଡ ବଢିଆ କଥା। ହଉ, ଆଙ୍କୁ ଟିକେ ଦିଅନ୍ତୁ, ଆଙ୍କୁ ଟିକେ ଦିଅନ୍ତୁ।
ଆଜ୍ଞା, ନା କଣ?
ମୋ ନାଁ ବନମାଳୀ ସାହୁ।
ବୟସ କେତେ ହେଲାଣି?
87।
କଣ କରୁଥିଲେ ଆଗରୁ?
ଶିକ୍ଷକ।
ହଁ, କୋଉ ବିଷୟ ପଢଉଥିଲେ?
ଆମେ ପ୍ରାଇମେରୀ ସ୍କୁଲ ମାଷ୍ଟର।
ହଁ।
ସବୁ ବିଷୟରେ ପଢୁଥିଲେ?
ସବୁ ସବଜେକ୍ଟରେ।
ବାଃ! ଆଚ୍ଛା, ଛାତ୍ରଛାତ୍ରୀ ସବୁ ଏବେ କଣ କଣ କଲେ, କୋଉଠି କୋଉଠି ପହଞ୍ଚିଲେଣି?
ଛାତ୍ରଛାତ୍ରୀ ତ ବହୁତ ପହଞ୍ଚିଲେଣି। ମୋର କେତେ ଇଞ୍ଜିନିୟର, କେତେ ଡକ୍ଟର।
ଆଚ୍ଛା ଆଜ୍ଞା, ଆପଣଙ୍କ ପିଲା ଛୁଆ କଣ?
ମୋର ଦି ପୁଅ ଦି ଝିଅ।
କଣ ଚାକିରି ବାକିରି?
ଚାକିରି, ବଡ଼ ପୁଅ ହେଉଛି ରାଜମିସ୍ତ୍ରୀ।
ଆଚ୍ଛା।
ଆଉ ସାନ ପୁଅ ହାଇସ୍କୁଲରୁ କମ୍ପ୍ୟୁଟର ଟିଚର।
Computer teacher. ଆଚ୍ଛା, ପିଲା ଛୁଆ ବାହାସାହା ହେଲେଣି?
ହଁ, ହେଲେଣି।
ଆଉ ବୋହୂ ମାନେ ସବୁ ଆସିଲେଣି?
ହଁ।
ଏ ଗାଁ ନା ପଥୁରିଆ କାହିଁକି ହେଇଛି?
ପଥୁରିଆ ହେଲା, ଏଇଟା ହେଉଛି ଆପଣଙ୍କର ମହାନଦୀ, ଉତ୍ତରରେ ଆମର ମହାନଦୀ।
ହଁ। ଆଚ୍ଛା।
ଏପଟରେ ଚାନ୍ଦପୁର ପାଖରୁ ବାହାରିଥିବା ଗୋଟେ ନଈ ବହି ଯାଇଛି।
ହଁ।
ବାଲିତୁଠ ପାଖରୁ ଦି ଭାଗ ହେଇଯାଇଛି।
ଆଚ୍ଛା।
ଗୋଟେ ଗଲା ଜଟାଧାର ମୁହାଣରେ ମିଶିଲା।
ଆଜ୍ଞା।
ଆଉ ଗୋଟେ ଯାଇକିରି 18 ବାଙ୍କି ଦେଇ ମହାନଦୀରେ ମିଶିଲା।
ଆଚ୍ଛା।
ସେଇ ନଈର କ୍ଷୁଦ୍ର ଦ୍ୱୀପାଞ୍ଚଳରେ ଏ ଗାଁ।
ଆଚ୍ଛା।
ଏଠି ଏ ପାଞ୍ଚ ଖଣ୍ଡ ଗାଁ ଭିତରେ ପ୍ରଥମ ଗାଁ ହେଲା ବଡ଼ ପାଳ।
ଆଜ୍ଞା।
ପାଳ ଅର୍ଥ ପଟୁ।
ହଁ।
ସେଠି ଅଧିକ ପରିମାଣରେ ପଟୁ ପଡ଼େ।
ଆଚ୍ଛା।
ତାପରେ ଅଗପାଳ, କମ ପରିମାଣରେ ପଟୁ ପଡ଼େ।
ଆଚ୍ଛା।
ଅଗପାଳ ଯେଉଁ ଗାଁ, ତା ଭିତରେ 4-5 ପଡ଼ା ଅଛି, ତା ଦେହରେ ଗୋଟେ ବାଘ ମଧ୍ୟ ଅଛି। ତାପରେ କଳଦୀପ, ପଥୁରିଆ, ପରମାନନ୍ଦପୁର,
ହଁ।
ଇଏ ଗାଁ ଭିତରେ ଇଏ ହେଉଛି ସବୁଠୁ ମଜବୁତ ଜାଗା ଏବଂ ବାଲିଆ ଜାଗା।
ପଥୁରିଆ ଜାଗା।
ଜାଗାଟା। ତେଣୁ ଆଗରୁ ହେଉଥିଲା କ'ଣ, ବଡ଼ି ହେଉଥିଲା। 1866 ମସିହା ନଅଙ୍କ ଦୁର୍ଭିକ୍ଷ ପରେ ସେତେବେଳେ ପ୍ରଶାସକ ରେଭେନ୍ସା ସାହେବ ଯୋଜନା କଲେ ଇରିଗେସନର, ଯାହାଫଳରେ ତାଳଦଣ୍ଡା କେନାଲ ସୃଷ୍ଟି ହେଲା।
ଆମେ ପଚାରୁଛୁ ଗାଁ ନା ପଥୁରିଆ ହବାର କାରଣ କଣ? ଅସଲ କଥାକୁ ଆପଣ ଏ ଯାଏ ଆସିଲେନି, ଆଉ 5ଟା ଗାଁ କଥା ଆଜ୍ଞା।
ନାଇଁ, ଶୁଣନ୍ତୁ। 5ଟା ଗାଁକୁ ନେଇ ପଞ୍ଚ ଗାଁ, ତା ଭିତରେ ଶ୍ରେଷ୍ଠ ହେଉଛି ପଥୁରିଆ, ଅନ୍ୟ ଗୁଡ଼ାକ ସବୁ ପାଳ। ଇଏ ହେଉଛି ବାଲି ସ୍ତୂପ, ବାଲି ଧକ୍କା ଏବଂ ସାତଅସା ବର୍ଷା ବା ପାଣି ବଢ଼ି ପାଣି ପଶିଗଲେ
ବାଲି ବାଲିଆ ହେଇଥାନ୍ତା, ପଥୁରିଆ କାହିଁକି ହେଲା?
ପଥର ଭଳି ଟାଣ, ବନ୍ୟା ବେଳେ ସମସ୍ତେ
କହୁଛନ୍ତି ବାଲି ପଡ଼ିଛି, ପୁଣି କହୁଛନ୍ତି ପଥର ପରି ଟାଣ। ଆପଣ ତ ଆପଣଙ୍କ କଥାକୁ ବିରୋଧ କରୁଛନ୍ତି।
ହଁ, ଜାଣିପାରୁନାହାନ୍ତି।
ପଥୁରିଆ ଇଏ ଅଞ୍ଚଳ ଭିତରେ ଇଏ ଟାଣ ମାଟି ବା ପଥର ମାଟି।
ଏମିତି କହିଲେ
ମାଟିଟା ପଥର ଭଳିଆ
ଟାଣ, ତେଣୁ ହେଲା ପଥୁରିଆ।
ପଥୁରିଆ।
ଏ ନନା, କିନ୍ତୁ ମୁଁ ଗୋଟାଏ ଅଞ୍ଚଳର ଇତିହାସ ପଢୁଥିଲି।
ହଁ, କଣ କହୁନା?
ହରିଗୁରୁ ଦାସ ଲେଖିଥିଲେ।
ହଁ।
ମତେ ଆପଣଙ୍କ କଥା ଠିକ ଲାଗୁଛି, ସେଇଟା ଟିକେ ଆହୁରି ଠିକ ଲାଗିଲା।
ଆଚ୍ଛା, କଣ କୁହନ୍ତୁ?
ଆପଣ ବି ଜାଣିବା ଉଚିତ।
ହଁ।
ସିଏ କଣ କରିଛନ୍ତି ନନା ନା, ଗୁଡେ ଅଞ୍ଚଳ ବୁଲିଛନ୍ତି, ପୁରୁଣା ତଥ୍ୟ ଦସ୍ତାବିଜ କାଢିଛନ୍ତି। ସିଏ କଣ କହିଲେ? କହିଲେ ଯେତେବେଳେ ଗଡ଼କୁଜଙ୍ଗରେ ଜଗନ୍ନାଥଙ୍କୁ ସ୍ଥାପନା କରାଗଲା, ସେତେବେଳେ ଦିଅଙ୍କ ସୁରକ୍ଷା ପାଇଁ ପାଇକଙ୍କର ଆବଶ୍ୟକତା ଥିଲା, ମନ୍ଦିରର ନିର୍ମାଣ ପାଇଁ ପଥୁରୀ ମିସ୍ତ୍ରୀଙ୍କ ଆବଶ୍ୟକତା ଥିଲା।
ପଡ଼ିଥିଲା।
ଏସବୁ ବିଭିନ୍ନ କାରଣରୁ ପଞ୍ଚସଖା ସେ 9ଟା ଗାଁ ଚିହ୍ନଟ କଲେ।
ଆଚ୍ଛା।
ପଞ୍ଚସଖା ଆସି ରହିଲେ 5ଟା ଗାଁରେ, ସିଏ ହେଲା ଜଗନ୍ନାଥପୁର, ବଳରାମପୁର ଇତ୍ୟାଦି ଇତ୍ୟାଦି, ଅଚ୍ୟୁତ ପାଟଣା।
ବାସ୍।
ଜାଣିଛ ତମେ।
ତେଣୁ ପଥୁରିଆ ମାନେ ଏଇଠି,
ପଥୁରିଆ ମାନେ ଯୋଉଠି ରହିଲେ ସେଇଟା ହେଲା ପଥୁରିଆ। ପଥୁରୀ ମାନେ ଯୋଉମାନେ ଏଠୁ ଯାଉଥିଲେ ନଦୀରେ ତିଆରି କରୁଥିଲେ ପଥରର ମୂର୍ତ୍ତି ମନ୍ଦିର, ସିଆଡୁ ଆସିଲେ।
ପଥର କାମ,
ପାଇକ ମାନେ ଯୋଉଠି ରହିଲେ, ଯେମିତି ହିନ୍ଦୁ ଯୋଉଠି ରହିଲେ ହେଲେ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ। ପାଇକ ମାନେ ଯୋଉଠି ରହିଲେ ସିଏ ହେଲା
ପାଇକ ସାହି।
କଥା ସତ କି ମିଛ ଆମେ ଜାଣିନେ।
ଆଜ୍ଞା।
ଇତିହାସ ସବୁବେଳେ ଅନ୍ଧ ଭଳିଆ ବାଡି ବୁଲାଏ। 10ଟା କଥା ଶୁଣିବା ଭଲ, 10ଟା ଇତିହାସ ଜାଣିବା ଭଲ।
ନନା, ଆଙ୍କ ସାଙ୍ଗରେ ଟିକେ କଥା ହବା।
ଆଜ୍ଞା, ନା କଣ? ବସିଥାନ୍ତୁ, ବସିଥାନ୍ତୁ, ବସିଥାନ୍ତୁ।
ଜଗନ୍ନାଥ ପଣ୍ଡା।
ଜଗନ୍ନାଥ ପଣ୍ଡା, ବୟସ କେତେ ହେଲାଣି?
85।
ଘରେ କିଏ କିଏ ସବୁ ରହନ୍ତି?
ମୋର 2 ପୁଅ ଅଛନ୍ତି, 2 ଝିଅ ବିବାହ ହେଇଗଲେଣି।
ଆଚ୍ଛା।
ଆଉ ତାପରେ ନାତି ନାତୁଣୀ ସବୁ ଅଛନ୍ତି।
ଆପଣ କଣ କରୁଥିଲେ ଯୁବକ ସମୟରେ?
ମୁଁ ବ୍ୟବସାୟ କରିଥିଲି।
ବ୍ୟବସାୟ କରିଥିଲେ।
ତାପରେ ବ୍ୟବସାୟ ପରେ ବର୍ତ୍ତମାନ କଳ ଚାଲିଛି। ଆଉ ତାପରେ ହଁ।
କଳ, ଧାନ କଳ?
ତାପରେ ଠାକୁର ପୂଜା 60 ବର୍ଷ ଖଣ୍ଡେ କରିଛି ମୁଁ।
ପୂଜା ପୂଜି ବି
ଠାକୁରଙ୍କୁ ପୂଜିଛନ୍ତି?
ମନଜାରି ଜଗନ୍ନାଥ ମନ୍ଦିର, ତାପରେ ବିଶ୍ୱନାଥ ମନ୍ଦିର, ଶିବ ମନ୍ଦିର।
ବିଶ୍ୱନାଥ ବାଘୁଆ ଠେଙ୍ଗ, ଭାରି ପ୍ରସିଦ୍ଧ।
ବାଘୁଆ ଠେଙ୍ଗ
ଆଚ୍ଛା, ବିଶ୍ୱନାଥ କୋଉ ମନ୍ତ୍ରରେ ପୂଜା ପାଆନ୍ତି?
ବିଶ୍ୱନାଥ ଆମର ଶିବ ଶୈବ ମନ୍ଦିର ମନ୍ତ୍ରରେ।
କଣ କହୁନାହାନ୍ତି?
ମନ୍ତ୍ର ଟିକେ ଗାଇଦେଲେ ଶୁଣିବା।
ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟି ବର୍ଦ୍ଧନ ଉର୍ବାରୁକମିବ ବନ୍ଧନାଥ।
ଆଚ୍ଛା, ଏଇ ଗାଁ କଥା କହିବେ, ଏ ଗାଁର ପର୍ବପର୍ବାଣୀ ଆଉ ଦେବାଦେବୀଙ୍କ ବିଷୟରେ ଟିକେ କୁହନ୍ତୁ।
ଦେବାଦେବୀ ବୋଲେ ଆମର ଏଇଠି ଅଛନ୍ତି ଗ୍ରାମ ଦେବତୀ।
ଆଚ୍ଛା।
ତାପରେ ନୂତନ ପ୍ରତିଷ୍ଠା ହେଲେ ଏଇଠି ବଜ୍ର ମହାକାଳୀ।
ଗ୍ରାମ ଦେବତୀଙ୍କ ନାଁ କଣ?
ଆଚ୍ଛା, ଏ ଗାଁରେ କୋଉ ପ୍ରକାର ଲୋକ ସବୁ ବାସ କରନ୍ତି?
36 ପାଟକ ଆମ ଗାଁରେ ଅଛନ୍ତି।
ସମସ୍ତେ ଅଛନ୍ତି?
ହଁ, ସେମାନେ ଯେମିତି ଠାକୁରଙ୍କର ଜାଗିରି ପାଇକିରି ସେମାନେ ଠାକୁରଙ୍କ ସେବା କରନ୍ତି।
ଆଚ୍ଛା, କଣ କଣ? ଆଉ ପୂଜା ପର୍ବଣ କଣ କଣ ହୁଏ?
ପୂଜା ସବୁ 12 ମାସରେ ଯେମିତି ପୁରୀର 13 ପର୍ବ ଅଛି, ଆମ ଜଗନ୍ନାଥଙ୍କର ସେମିତି 12 ମାସରେ 13 ପର୍ବ ଅଛି। ସବୁ ପ୍ରକାର ପର୍ବ ଅଛି।
ଯାହା ମନ୍ଦିରରେ ନୀତି ତାହା ଆପଣଙ୍କର
ପୁରୀରେ ଯୋଉ ନୀତି ଅଛି, ଆମ ଜଗନ୍ନାଥ ମନ୍ଦିରରେ ସେଇ ନୀତି ଅଛି।
ବଢିଆ କଥା ନନା, ଡେରି କରନି, ସମ୍ପର୍କର ଗୁଆ ବଢେଇ ଦିଅ, ଆମେ ଝଟ ଯିବା।
ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ସାଇତି ରଖିବେ, ଆପଣ ରଖିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ।
ଆପଣଙ୍କ ସାଙ୍ଗରେ ମିଶିକି ଭାରି ବଢିଆ ମତେ ଗୋଟାଏ ଧାଡି ଭାରି ଭଲ ଲାଗିଲା, ସବୁ ପାଠ ପଢାଏ ମୋ ମାଷ୍ଟର।
ଭଲ ଲାଗିଲା।
ନୁହଁ, ନିଜ ନିଜ ବୃତ୍ତିକି ନେଇ ସ୍ୱାଭିମାନ ରହିବା ଦରକାର।
ନିହାତି।
ଲକ୍ଷେ ପିଲାଙ୍କୁ ଯିଏ ତିଆରି କରି ସେ ଗୌରବବାନ ମଣିଷ। ଏମିତି କହିବନି ତ କଣ ମୋ ନନା ଭଳିଆ ପୋକ କିଆ କହିବ?
ହେ ନନା, ମତେ କାହିଁ କହିଲ? ହଁ, ଓ ଭାରି ପଣ୍ଡିତଟା ଦେଖେଇ ଯାଉଛି ଆଉ ପୋକ ଖିଆ। ହଁ, ନିଜେ ପଛେ ପୋକ ଶୁଙ୍ଗା, ମତେ ପୋକ ଖିଆ କହିଲା।
ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ, ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ। ରଟିଲେ ତୁଟିବ ତୋର, ରଟିଲେ ତୁଟିବ ତୋର ଭବ ମାୟା ବନ୍ଧନରେ। ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ, ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ। ସତ କୁଦାଡ଼ି କରିଣ ମୁଖେ କର ଧାରଣରେ, ସତ କୁଦାଡ଼ି କରିଣ ମୁଖେ କର ଧାରଣରେ। ଦୟା ଶାନ୍ତ ଶିଳକୁ ତୁ, ଦୟା ଶାନ୍ତ ଶିଳକୁ ତୁ କର ସେ ତ ଚନ୍ଦନରେ। ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ, ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣ। ତ୍ରିଗୁଣର ଜକୁ ଛିଣ୍ଡ ଅଣସୂତ୍ର କରି କାଣ୍ଡ, ତ୍ରିଗୁଣର ଜକୁ ଛିଣ୍ଡ ଅଣସୂତ୍ର କରି କାଣ୍ଡ। ପ୍ରିୟ ପଦାମ୍ବୁଜ ଖଣ୍ଡ ନ ଦଣ୍ଡିବ ସମନରେ, ପ୍ରିୟ ପଦା ଭୁଜ ଖଣ୍ଡ ନ ଦଣ୍ଡିବ ସମନରେ। ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ, ରଟ ମନ ପ୍ରେମ ଧନ ଶ୍ରୀ ଗୁରୁଙ୍କ ଚରଣରେ।
ବଢିଆ ଗାଇଲ ଭାଇ, ବଢିଆ ଗାଇଲ।
ଯାହା ହଉ, ଆସୁ ଆସୁ ଏ ଗାଁରେ ଗୁରୁ ବନ୍ଦନା ଆଗ ଶୁଣିବାକୁ ପାଇଲା ମଣିଷ।
ଭାଇ, ମୋର ନାଁ କଣ?
ବ୍ରଜେନ୍ଦ୍ର ସାହୁ।
ବ୍ରଜେନ୍ଦ୍ର ସାହୁ, ବୟସ କେତେ ହେଲାଣି?
47।
କଣ କରୁଛ?
ବିଜନେସ୍।
ବିଜନେସ୍।
କଣ ବେପାର ଚାଲିଛି?
ଆଜ୍ଞା, ଭେରାଇଟି ଷ୍ଟୋର ଗୋଟେ ଅଛି ମୋର ଆଜ୍ଞା।
ଦୋକାନୀ ଭାଇ ଆମର।
ଭେରାଇଟି ଷ୍ଟୋର ଆଉ।
ନନା, ଆଇଲ ଆଇଲ ଆଇଲ।
ନା, ମୁଁ କାହିଁ କହିବି, ସେ ଆମର ଜମ୍ବାଡ଼ି ବିଷୟରେ କଥା।
ଆଚ୍ଛା ଭାଇନା, କେତେ ବର୍ଷ ହେଲାଣି ଖଞ୍ଜଣି ଭଜନ ଗାଇଲେଣି?
ମୁଁ ତ ଆଜ୍ଞା ଗାଇଲିଣି 30 ବର୍ଷ ଖଣ୍ଡେ ହବ।
ପ୍ରଥମେ ଖଞ୍ଜଣି ଭଜନ କାହାଠୁ ଶିଖିଲେ?
ମୁଁ ଶିଖିଥିଲି, ମୋର ଗୁରୁ ଥିଲେ ଜଣେ ବିପିନ ବିହାରୀ ନାଥ ଶର୍ମା।
ଏଇଠିକାର?
ସେ ଦେହାନ୍ତ କରିଗଲେ।
ଏ ନନା, ମୁଁ ଦେଖିଛି ତାଙ୍କୁ।
ହଁ ହଁ
ସାଇକେଲ ଚଲାନ୍ତି?
ଆଜ୍ଞା।
ଦାଢିଆ?
ଆଜ୍ଞା।
ନୁହଁ?
ଆଜ୍ଞା।
ଭାରି ବଢିଆ ଗଳା।
ଆଜ୍ଞା।
ମିଠା ସ୍ୱର।
ଆଜ୍ଞା।
ପ୍ରାତସ୍ମରଣୀୟ ପ୍ରତିଭା ଏ ମାଟିର। ଯୋଉଠି ଥିଲେ ମହାପ୍ରଭୁ, ତାଙ୍କୁ ପୁଣି ଏଇ ମାଟିକୁ ଆଣ। ଆଚ୍ଛା ଭାଇନା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋ ସ୍ତ୍ରୀ ଅଛନ୍ତି, ମା ଅଛନ୍ତି।
ଆଉ ମୋ ସ୍ତ୍ରୀ କହିବା କଣ ନିହାତି ଦରକାର?
ପୁଣି ଅଛନ୍ତି, ଓ ପାଲୋ, ଏତେ ସମ୍ମାନ।
ଦୁଇଟି ପୁଅ ଆଜ୍ଞା ମୋର।
ଆମର ଭାଇଙ୍କର ଯୋଉ ନୂଆ ବୋଉ, ଆଉ ଜମା ଯାଉଥିବେ କିଣିବାକୁ, ସବୁ ଯାକ ତାଙ୍କର ଯାହା ଦରକାର ହେଲା ତାଙ୍କ ପେଟିରୁ ଖୋଲି ନେଇ ଯାଉଥିବେ ନା।
ଏଇ ଯୋଉ ନୀତି ବୈଠକି ହଉଛି
ଚାଲିଛି।
ଆଜ୍ଞା।
ସବୁଦିନେ?
ମଠରେ।
କେତେ ଲୋକ ବସୁଛନ୍ତି?
ଆମେ ସମସ୍ତେ ପ୍ରାୟ ପିଲା ରୁହନ୍ତି।
ମଠରେ?
ଆଜ୍ଞା।
ମଠ ନାଁ କଣ?
ଅଣାକାର ଆଶ୍ରମ ଆଜ୍ଞା, ପଥୁରିଆ।
ଏଇଟା ଅଣା।
କାହା ମଠ, କୋଉ ଠାକୁରଙ୍କର?
ଏଇଟା ଦୟା ଠାକୁର ଦୟାନିଧି ପରମହଂସ ଦେବଙ୍କ।
ଦୟାନିଧି ପରମହଂସ ଲୋ ବାପା।
ବା ବା ବା।
କେଡେ ବଡ ଅଖଣ୍ଡ ପ୍ରତିଭା ନନା।
ସାଧୁ ପୁରୁଷ, ଯୋଗୀ ପୁରୁଷ।
ଉତ୍କଳୀୟ ମାଟିର, ଯାହା ଚାହୁଁଥିଲେ ତାହା କରଉଥିଲେ।
ବାସ୍।
ମୃତକୁ ଜୀବିତ କରେଇଥିବା ଜୀବିତ ଠାକୁର ହଉଛନ୍ତି ଦୟାନିଧି ପରମହଂସ।
ହଁ।
ନନା, ଆଉ ଦ୍ୱିତୀୟ କଥା।
କଣ?
ଦୟାନିଧି ପରମହଂସଙ୍କର।
କଣ କହିଲ?
ଏକମାତ୍ର ଠାକୁର ଯିଏ ନିଜର ପରବର୍ତ୍ତୀ ଜନ୍ମକୁ ସ୍ଥିର କଲେ, ପରକାୟା ପ୍ରବେଶ କରେ, ପୁଣି ପାଗଳା ବାବା ନାଁରେ ପୃଥିବୀ ଯାକ ଲୀଳା ଖେଳା କଲେ।
ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ରଭାନୁ ଧ୍ୱଜ।
ସେ ଦେହାନ୍ତ ପୂର୍ବରୁ କହିଦେଇ ଯାଇଥିଲେ।
ଆଗରୁ କହିଥିଲେ, କିନ୍ତୁ ପରେ ସତେକ ସୂଚନା ଦେଲେ, ମୁଁ ହଉଛି ଏଇ, ମୋର ଅଧା ଥିବା କାମ ମୁଁ ପୁଣି ପୂରଣ କରିବି।
ମୁଁ ଏଇଆ ଏଇଆ ଥିଲି, କରିବି। ଆଚ୍ଛା।
ଆଜ୍ଞା, ଆମର ସୌଭାଗ୍ୟ, ଆମେ ପହଞ୍ଚିଛୁ ଠାକୁର ଦୟାନିଧି ପରମହଂସଙ୍କ ଗାଁରେ। ଆପଣମାନେ ଜାଣନ୍ତି, ଆପଣମାନେ ଚାହିଁଲେ ବି ନିଜ ନାଁରେ ପରମହଂସ ଲେଖିପାରିବେ ନାହିଁ। ଯେଉଁମାନଙ୍କର ଶ୍ୱାସ ଶକ୍ତି ଉପରେ ଯୋଗ ବଳରେ ପୂର୍ଣ୍ଣ ନିୟନ୍ତ୍ରଣ ଥିବ, 108 ମହାମଣ୍ଡଳେଶ୍ୱର ମାନେ 108 ଉଚ୍ଚାସନଯୁକ୍ତ ସାଧୁ ଆପଣଙ୍କର ପରୀକ୍ଷା ନେବେ, ତାପରେ ଆପଣ ପରମହଂସ ଭାବରେ ଘୋଷିତ ହେବେ। କହିବା ବାହୁଲ୍ୟ, ଓଡ଼ିଶା ଆଜି ଯାଏଁ 3 ଜଣ ପରୀକ୍ଷା ଦେଇଥିବା ପରମହଂସଙ୍କୁ ଭେଟିଛି। ନନା, କାହାକୁ କାହାକୁ?
ପରମହଂସ?
ହଁ, 3 ଜଣ।
ନିଗମାନନ୍ଦ ପରମହଂସ।
ନିଗମାନନ୍ଦ ଓଡ଼ିଶାର ନୁହଁ।
ଆଉ ବଙ୍ଗଳା।
ନିଗମାନନ୍ଦ ଜନ୍ମ ହେଲେ ବଙ୍ଗଳାରେ।
ବଙ୍ଗଳା।
ହଁ।
ଆମର କିଏ ପରମହଂସ କହୁନା ତଥାପି?
ପ୍ରଥମେ ଅଭିରାମ ପରମହଂସ।
ହଁ, ଅଭିରାମ ପରମହଂସ।
ତାପରେ ଦୟାନିଧି ପରମହଂସ।
ଦୟାନିଧି ପରମହଂସ।
ତାପରେ ପରମହଂସ ପ୍ରଜ୍ଞାନାନନ୍ଦ।
ହଁ, ପ୍ରଜ୍ଞାନାନନ୍ଦ।
ଆଉ କେତେ ପରମହଂସ ଅଛନ୍ତି ମୁଁ ଜାଣିନାହିଁ।
ହଁ, ଅଛନ୍ତି।
କିନ୍ତୁ 3 ଜଣ 108 ସାଧୁଙ୍କ ଦ୍ୱାରା ପରୀକ୍ଷିତ ପରମହଂସ।
ବାସ୍।
ତା ଭିତରୁ ଦୟାନିଧି ପରମହଂସଙ୍କର ପାବନ ମାଟି।
ବାহ, କେଡ଼େ ବଢିଆ କଥା।
ବୁଝିଲ?
ହଁ।
ସେ ଭାଇନାଙ୍କ ସହିତ ଟିକେ କଥା ହବା।
ଭାଇ ନାଁ କଣ?
କୁଞ୍ଜ ବିହାରୀ ଦାସ।
କୁଞ୍ଜ ବିହାରୀ ଦାସ। ବୟସ?
ବୟସ 62 ବର୍ଷ।
ଘରେ କିଏ କିଏ ସବୁ ରହନ୍ତି?
ଘରେ ମୋ ସ୍ତ୍ରୀ, ମୁଁ, ପିଲା।
ଆଉ ଇଏ ମଠ ସାଙ୍ଗରେ, ଭଜନ କୀର୍ତ୍ତନ ସାଙ୍ଗରେ କେବେଠୁ ଆସୁଛ, ଜଡ଼ିତ ହେଲଣି?
ମୁଁ ବହୁତ ବର୍ଷ ହେଲା ଏଇ ମଠ ସହିତ ଜଡ଼ିତ। ବାପାଙ୍କ ବ୍ରାହ୍ମଣ।
ଦାସ ମାନେ ଜାତିରେ ବ୍ରାହ୍ମଣ।
ଏ ଗାଁର ଖବର କଣ କୁହନ୍ତୁ, ଗାଁର ପିଲାଦିନ ଖବର।
ପିଲାଦିନରୁ ଆମେ ଦେଖି ଆସୁଛୁ, ବହୁତ ଶ୍ରମଜୀବୀ ଏବଂ କୃଷକ ପରିବାର ଏଠି ଅଛନ୍ତି। ବହୁତ ଲୋକ ବି ବାହାରେ ସବୁ ଚାକିରି କରିଛନ୍ତି ଆଉ ଏ ଗାଁରେ ବି ଆୟସ ବୟସରେ ଆଙ୍କର ଲୋକ ସବୁ ଅଛନ୍ତି, ବାହାରେ ସବୁ ଚାକିରି କରିଛନ୍ତି।
ଆଜିକାଲି।
ପାରାଦୀପ ପୋର୍ଟରେ ବି ବହୁତ ଲୋକ ସର୍ଭିସ କରିଛନ୍ତି। ଏମିତି ଆମର ଦୈନନ୍ଦିନ ଜୀବନ ଚଳେ। ଆଉ ତାପରେ ହିନ୍ଦୁ ମୁସଲିମ ଆମର ସମନ୍ୱୟ ଗୋଟା ଜିନିଷ ଅଛି ଏଠି।
ସବୁ ମିଶିକିରି ଚଳନ୍ତି।
ହଁ, ସବୁ ମିଶିକିରି ଚଳୁ।
ବଢିଆ କଥା।
ଏ ଭାଇ
ଖଞ୍ଜଣି ଭାଇଙ୍କ ପାଖକୁ ଯିବା ନା ନାଗେରା ଭାଇ?
ନାଗେରା ଭାଇ, ନାଗେରା ଭାଇ।
ନାଗେରା ଭାଇ ନାଁ କଣ?
ଅଜୟ କୁମାର ସାହୁ।
ବୟସ କେତେ ହେଲାଣି?
60।
ହଁ, 60 ଜଣା ପଇଲାଣି, ଝୋଟ ହେଇଗଲାଣି ଚୁଟି ଦାଢି।
ଆଉ କଣ ଝୋଟ ହବ ନାହିଁ ନନା?
ନାଇଁ, 60 ହଁ,
କାହାର ନ ହବ ହୋ। ଦିନେ ତମର ହବ, ଦିନେ ମୋର ହବ, ସାରା ଜଗତର ହବ।
ହଁ, ଠିକ। ଆଚ୍ଛା, ଇଏ କି ବାଜା ଧରିଛ ବା?
ଯୋଡ଼ି ନାଗେରା ବା।
ଯୋଡ଼ି ନାଗେରା ବଡ ବଢିଆ ବାଜୁଛି। ଆଉ କିଏ କେବେଠୁ ବଜଉଛ ଆକୁ?
ଇଏ ବାଜିଲାଣି ହାରାହାରି 40 ବର୍ଷ ହବ।
ଆଚ୍ଛା, 40 ବର୍ଷ। କୋଉ କୋଉ କାମରେ ବଜାନ୍ତି?
କାମରେ ବୋଇଲେ କେବଳ ଭଜନ।
ସେ ଭାଇ ଟିକେ ବଜେଇ ଦେଖେଇଦେବି ଟିକେ କେମିତି ଭଲ ବଜାନ୍ତି।
ବଜାନ୍ତୁ ଟିକେ ଭଲ କିରି।
ଆହା ଆହା,
ଦିନ ତାକ ତାକ ଦିନ ଦିନ ତାକ ତାକ ଦିନ ଦିନ ତାକ ତାକ ଦିନ
ତାକ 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 ତାକ। ଆଉରି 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 ଆଉରି। ଖେଡ଼ି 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 ଖେଡ଼ି।
ଆହା ଆହା, ଦିନ ତାକ ତାକ ଦିନ ଦିନ ତାକ ତାକ ଦିନ ଦିନ ତାକ ତାକ ଦିନ ଦିନ ତାକ।
କାଟେଣି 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 କାଟିଲ।
ହଁ, ମୁଁ କହିଲି ରେ କାଟେଣି ତ ସମସ୍ତଙ୍କୁ କାଟେ, ପୁଣି କାଟେଣି କି କିଏ କାଟିବ?
ଏଇ ନାଗରା କାଟେଣି।
ହଉ ଭାଇନା, ବଡ ବଢିଆ ନାଗେରା ବଜଉଛନ୍ତି। ଏ ଭାଇନାଙ୍କୁ ଟିକେ ଦିଅନ୍ତୁ, ଖଞ୍ଜଣି ଭାଇନାଙ୍କୁ କଥା ହବା। ଭାଇ, ମୋର ନାଁ କଣ?
ଶ୍ରୀବତ୍ସ ରଣା।
କେତେ ଦିନ ହେଲାଣି ବଜେଇଲେଣି ଖଞ୍ଜଣି?
40-50 ବର୍ଷ ହେଇଯିବ।
ପ୍ରଥମେ ଖଞ୍ଜଣି କିଏ ଶିଖେଇଲେ?
ଆମର ଗୁରୁ ତ ଦେହାନ୍ତ ହେଇଗଲେ, ବୈକୁଣ୍ଠ ସାହୁ।
ଭଜନ କୀର୍ତ୍ତନ ମନ୍ଦିରରେ ଖଞ୍ଜଣି ଭଜନଟେ ଚାଲିଛି।
ସବୁଦିନ ଚାଲିଛି। ଖଞ୍ଜଣି ଭଜନ ଆଉ କୀର୍ତ୍ତନ ଚାଲେ ଆଉ।
ଆଚ୍ଛା,
ହଉ ହଉ, ଏ ଭାଇକି ଟିକେ ଦିଅନ୍ତୁ। ଖଞ୍ଜଣି ବାୟକ ଭାଇ ନାଁ କଣ?
ଭଜହରି ସାହୁ।
ଖଞ୍ଜଣି କାହାଠୁ ଶିଖିଲେ?
ଖଞ୍ଜଣି ଆଜ୍ଞା ମୁଁ ବସିକି ମନକୁ ମନ ଶିଖିଛି। ଆଉ
ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଭାଇ
ଏ ନନା, ଖଞ୍ଜଣି ଧରିବା ଷ୍ଟାଇଲ ଦେଖିଛୁ ହଁ, ଜକା ହେଇଯାଇଛି ଗୋଡରେ।
କେମିତି? ଗୋଡରେ ବା? ଟିକେ ଦେଖିଦବା।
ହଁ, ଟିକେ ବଜେଇଲେ ଦେଖିଆ।
ଆହା,
ଦିନ ତାକ ତାକ ଦେଇନା ଦିନ ତାକ ତାକ ଦେଇନା ଦିନ ତାକ ତାକ। ନନା, ଏଇ ବାଦ୍ୟ ତାଳରେ ତମେ ଗୋଟା ଗାଇଲ ଦେଖିଆ, ଗାଇଦିଅ।
ତାପରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ହଁ, ଜୟ ଜୟ ଦେବ ହରେ, ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଜଗନ୍ନାଥ ସ୍ୱାମୀ କି।
ଆହା, ଜୟ ଦେବ ହରେ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।